କୋଭିଡ ମହାମାରୀ ସମୟରେ ଦେଶରେ ତଥା ଆମ ରାଜ୍ୟରେ କେମିତି ଚାଲିଛି ଏଲିମେଣ୍ଟାରୀ ଶିକ୍ଷା, ଏହାର ବିବରଣୀ ପ୍ରକାଶ କରିଛି ଅସର 2020। ରିପୋର୍ଟ ଅନୁସାରେ ଗତ 2 ବର୍ଷ ମଧ୍ୟରେ ପାଠପଢ଼ାରେ ସ୍ମାର୍ଟଫୋନ୍ର ବ୍ୟବହାର 36.5%ରୁ 61.8%କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ତ୍ରିପୁରା ଭଳି ରାଜ୍ୟରେ ସ୍ମାର୍ଟଫୋନ୍ର ବ୍ୟବହାର 30% ବଢ଼ିଛି। ତେବେ ଏହି କ୍ଷେତ୍ରରେ କିଛିଟା ପଛରେ ରହିଛି ଓଡ଼ିଶା। 2018ରେ ଓଡ଼ିଶାର ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ମଧ୍ୟରୁ 26.1% ଘରେ ସ୍ମାର୍ଟଫୋନ୍ ଥିଲା। 2020ରେ 49.3% ଛାତ୍ରଛାତ୍ରୀଙ୍କ ଘରେ ସ୍ମାର୍ଟଫୋନ୍ ଉପଲବ୍ଧ, ଅର୍ଥାତ୍ ଓଡ଼ିଶାର ଅଧା ଭାଗ ଛାତ୍ରଛାତ୍ରୀଙ୍କ ପରିବାରରେ ସ୍ମାର୍ଟଫୋନ୍ ଉପଲବ୍ଧ ନାହିଁ। ତେବେ ଓଡ଼ିଶାରେ ଅଧିକ ପିଲାଙ୍କ ପାଖରେ ପାଠ ବହି ପହଞ୍ଚିଛି। ଦେଶରେ 80%ରୁ ଅଧିକ ପିଲାଙ୍କ ପାଖରେ ବହି ରହିଛି। ଓଡ଼ିଶାରେ ଏହି ଅନୁପାତ 88.6%। ଗତ 2 ବର୍ଷରେ ଦେଶରେ ସରକାରୀ ସ୍କୁଲଗୁଡ଼ିକରେ ପଞ୍ଜୀକୃତ ହୋଇଥିବା ପିଲାଙ୍କର ଅନୁପାତ ବଢ଼ିଛି। ତେବେ ଓଡ଼ିଶାରେ ଏହାର ଧାରା ଅଲଗା। ସମସ୍ତ ଶ୍ରେଣୀରେ ଉଭୟ ପୁଅ ଏବଂ ଝିଅଙ୍କ ପଞ୍ଜୀକରଣ ଅନୁପାତ ସରକାରୀ ବିଦ୍ୟାଳୟରେ କମିଛି ଏବଂ ବେସରକାରୀ ବିଦ୍ୟାଳୟରେ ପିଲାଙ୍କର ପଞ୍ଜୀକରଣ ବୃଦ୍ଧି ପାଇଛି।
ସ୍ମାର୍ଟଫୋନ୍ର ହେବା ମାନେ ଯେ କ୍ଲାସ୍ର ଉପଯୋଗିତା ପିଲାଙ୍କ ପାଖରେ ପହଞ୍ଚି ପାରୁଛି ବୋଲି ମନେ କରିବା ନୁହଁ। ସ୍ମାର୍ଟଫୋନ୍ ହେଲା ପରେ ତାଙ୍କ ପାଖରେ ଡାଟା ଅଛି ନା ନାହିଁ, ତାଙ୍କର ସେଇ ଯେଉଁ ସେତେବେଳେ ସେ ନେଟ୍ ଆକ୍ସେସ୍ ରହୁଛି ନା ନାହିଁ, କନେକ୍ଟିଭିଟି ରହୁଛି ନା ନାହିଁ, ସେଇଟା ଦେଖିବା କଥା।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଆମେ ଅନଲାଇନ୍ ଶିକ୍ଷା ପାଇଁ ଏଇଠି ଆସି ବସିଛୁ। ଆମେ ପ୍ରାୟ 2-3 ଘଣ୍ଟା ଏଇଠି ବସୁଛୁ। ସାର୍ ଯାହା ପଠେଇଥିବେ ଆମେ ତାହା ଲେଖୁଛୁ ଆଉ ତାହା ଫଟୋ ଛାଡ଼ି ଆମେ ଆଉ ଥରେ ସାର୍ଙ୍କ ପାଖକୁ ତାହା ଲେଖି ଆମେ ଆଉ ଥରେ ସାର୍ଙ୍କ ପାଖକୁ ଛାଡ଼ୁଛୁ।
ସାର୍ ଆମକୁ ଅନଲାଇନ୍ ପାଠ ପଢ଼ାବେଳେ ଆମ ଗାଁକୁ ମଧ୍ୟ ନେଟୱାର୍କ ଆସୁନି, ଘରେ ବସିଲେ ମଧ୍ୟ ନେଟୱାର୍କ ଆସୁନି। ସେଥିପାଇଁ ଆମେ ସମସ୍ତେ ପିଲା ଏଠି ଆସି ବସୁଛୁ ଆଉ ସାର୍ ପଠାଇଥିବା ପ୍ରଶ୍ନ ଗୁଡ଼ିକୁ ଲେଖି ଉତ୍ତର ଲେଖୁଛୁ, ତାପରେ ଫଟୋ କାଢ଼ି ପଠାଇ ଦେଉଛୁ।